ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଥର ପାଇଁ ଡେଇଁଛି କରୋନା। ମୟୂରଭଞ୍ଜରେ ଆଜି ପ୍ରଥମ ଥର 3 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ଚିହ୍ନଟ ସୁରତ ଫେରନ୍ତା ଏବଂ ସେମାନେ ସଙ୍ଗରୋଧ ଗୃହରେ ଥିଲେ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୟୂରଭଞ୍ଜକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟର 18 ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତିନିଟା କେସ୍ ପଜିଟିଭ୍ କନଫର୍ମ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ଏ ତିନି ଜଣ ସୁରତ ରିଟର୍ଣ୍ଣି ଅଛନ୍ତି। ସେମାନେ ସୁରତରୁ ଗୋଟେ ବସ୍ରେ ଆସିଥିଲେ ଆଉ ତାଙ୍କୁ ସେ 4 ତାରିଖରେ ଆସିକରି ଆମର ପଞ୍ଚାୟତ ଲେଭେଲରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଥିରେ ସେମାନେ 4 ତାରିଖରେ ଆସିକି ଥିଲେ। ଆଉ ଯେହେତୁ ବାହାରୁ ଆସିଥିଲେ, ଆମେ ସମସ୍ତଙ୍କ ଟେଷ୍ଟ ସାମ୍ପଲ୍ କଲେକ୍ଟ କରିକି ପଠାଇଥିଲୁ। ସେ ଭିତରୁ ଇଏ ତିନି ଜଣଙ୍କର ପଜିଟିଭ୍ ଆସିଛି। ଆଉ ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ ସବୁ କରୁଛୁ ଏବେ, କାହା କାହାକୁ ମିଶିଥିଲେ। ଆଉ ଯେଉଁ ବସ୍ରେ ସେମାନେ ଆସିଥିଲେ, ସମସ୍ତ କୋ ପ୍ୟାସେଞ୍ଜର ମାନଙ୍କର ଅଲରେଡ଼ି ଆମେ ସାମ୍ପଲ୍ କଲେକ୍ସନ୍ କରିକି ପଠାଇ ସାରିଛୁ। ଆଉ ଯେଉଁ ବସ୍ ଥିଲା, ସେ ଗୁଜୁରାଟରୁ ଆସିଥିଲା, ଏବେ ଗୁଜୁରାଟକୁ ଫେରି ଯାଇଛି। ତା ଛଡ଼ା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେହେତୁ ଥିଲେ, ତ କାହାକୁ ସେମାନେ ମିଶି ନାହାନ୍ତି। ସୋ ବଟ୍ ଷ୍ଟିଲ୍ ଆମେ ଇନକ୍ୱାୟାର କରୁଛୁ କି ସେମାନେ କାହା କାହାକୁ କଣ୍ଟାକ୍ଟ କରିଥିଲେ। ଆଉ ଯିଏ ବି କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ଆମେ ଟେଷ୍ଟ କରିବୁ ଆଉ ଯାହା ବି ପ୍ରୋଟୋକଲ୍ ରହୁଛି, ସେଇ ହିସାବରେ ଆମେ।
ସାର୍, କେଉଁ ଏରିଆରେ?
ଏଇଟା କପ୍ତିପଦା ବ୍ଲକରେ ହେଇଛି। କପ୍ତିପଦା ବ୍ଲକରେ ହିଁ ତିନି ଜଣ ଅଛି। ଆଉ ତିନି ଜଣ ଆମର ପଞ୍ଚାୟତ ଲେଭେଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତ ସେମାନେ ଗାଁକୁ ଯାଇନଥିଲେ କି କାହାକୁ ମିଶି ନଥିଲେ।
ସାର୍।
ସୋ ଆଉ ଯାହା ବି ବସ୍ରେ ଆସିଥିଲେ, ସମସ୍ତଙ୍କ ଅଲରେଡ଼ି ସାମ୍ପଲ୍ କଲେକ୍ସନ୍ ହେଇସାରିଛି।
ତିନି ଜଣ ଆକ୍ରାନ୍ତଙ୍କ ଘର ସାର୍ କପ୍ତିପଦା ଉପଖଣ୍ଡରେ?
ହଁ, କପ୍ତିପଦା ବ୍ଲକରେ ହେଇଛି।